ବବଲି, ମୁଁ ତ ତମକୁ ଏମିତି ଅବସ୍ଥାରେ ଦେଖି ବହୁତ ଡରି ଯାଇଥିଲି। ମୋତେ କିଛି ସମୟ ପାଇଁ ଲାଗିଲା ଯଦି ତମର କିଛି ହେଇଯାଏ ତାହେଲେ ମୁଁ କ'ଣ କରିବି।
ହେଲେ କାହିଁକି ଡରିଗଲ ତମେ?
କାହିଁକିନା ମୁଁ ତମକୁ
ଯେତେ ଥର ଏ ପଲକ ପଡୁଛି, ସେତେ ଥର ଏ ମନ ତତେ ଖୋଜୁଛି ମଲା।
ସମୁଦୁଣୀ, ମୋତେ ଲାଗୁଛି ତରୁଣ ଯାହା ଚାହୁଁଛନ୍ତି ବବଲି ବି ଠିକ୍ ସେଇଆ ଚାହୁଁଛି।
ସତରେ ତରୁଣ ବାବୁ କେତେ ଭଲ। ସେ ବହୁତ ଲକି ହେଇଥିବେ ଯିଏ ତରୁଣ ବାବୁଙ୍କ ଲାଇଫ୍ ପାର୍ଟନର ହେବ। ସତରେ ଏମିତି ଗୋଟେ ପାର୍ଟନର ମୋ ଲାଇଫ୍ରେ କାହିଁକି ନାହିଁ? ମୁଁ କାହିଁକି ଏମିତି ଭାବୁଛି ଯାହା ମୋ ପାଇଁ ସ୍ୱପ୍ନ?
ବବଲି, ମୁଁ ତ ତମକୁ ଏମିତି ଅବସ୍ଥାରେ ଦେଖି ବହୁତ ଡରି ଯାଇଥିଲି। ମୋତେ କିଛି ସମୟ ପାଇଁ ଲାଗିଲା ଯଦି ତମର କିଛି ହେଇଯାଏ ତାହେଲେ ମୁଁ କ'ଣ କରିବି।
ହେଲେ କାହିଁକି ଡରିଗଲ ତମେ?
କାହିଁକିନା ମୁଁ ତମକୁ
ତମକୁ ମାନେ?
ମୁଁ ତମକୁ ମାନେ ସତ କଥା ହେଲା ମୁଁ ତମକୁ ଏଠିକି ନେଇକି ଆସିଥିଲି ଆଉ ତମର ସବୁ ଦାୟିତ୍ୱ ମୋର ଥିଲା। ଆଉ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ ତାରିଣୀକୁ କ'ଣ ଜବାବ ଦେଇଥାନ୍ତି? ଆଉ ମୁଁ ମୋ ନିଜ ନିଜକୁ କେମିତି ସାମ୍ନା କରିଥାନ୍ତି? ସେଇଥିପାଇଁ ମୁଁ ବହୁତ ଡରି ଯାଇଥିଲି।
ତମେ ବାସ୍ ଏତିକି ଭାବୁଛ ନା ଆଉ କିଛି ତରୁଣ ବାବୁ?
ଯଦି ସେମିତି କିଛି ବି ନାହିଁ, ତାହେଲେ ତମେ ସବୁବେଳେ ବବଲି ସପୋର୍ଟରେ କାହିଁକି ରହୁଛ, ଯେମିତି ତମେ ତାରା ସହିତ ଥିଲ? ତାହେଲେ ତମେ କେମିତି କହିପାରୁଛ ଏଇଟା ତମର ବବଲି ପ୍ରତି ଭଲ ପାଇବା ନୁହଁ?
ବବଲି, ତମେ ଟିକେ ରେଷ୍ଟ କର, କାଲି ତମର ଡିସଚାର୍ଜ ହେବ।
ମୋତେ ଏମିତି କାହିଁ ଲାଗୁଛି? ମୋ ସହିତ ଯାହା ସବୁ ହେଉଛି ସେ ଫିଲିଙ୍ଗସ୍ ସବୁ ମୋତେ ଏତେ ଭଲ କାହିଁ ଲାଗୁଛି? ତାମାନେ ତରୁଣ ବାବୁଙ୍କ ପ୍ରତି ମୋ ମନରେ କିଛି ଫିଲିଙ୍ଗସ୍ ଅଛି? ନାଇଁ, ଏସବୁ କେବେ ବି ହେଇପାରିବନି। ଏସବୁ ଭୁଲ। ତରୁଣ ବାବୁଙ୍କ ଲାଇଫ୍ରେ କେବଳ ଜଣେ ହିଁ ଅଛନ୍ତି, ଆଉ ସେ ହେଉଛନ୍ତି ତାରା। ତାଙ୍କ ଜାଗା ଆଉ କିଏ ବି ନେଇପାରିବେନି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।